ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ? ହଁ।
ସେ ନିଜେ ଶାରୀରିକ ସମ୍ପର୍କ ନ ରଖି ଜଣେ ପିଲାକୁ ଆଣି କରାଉଛି। ମୁଁ ଯେତେ ମନା କଲେ ବି ମୋ ସ୍ୱାମୀ ମୋତେ ଜୋର ଜବରଦସ୍ତି ସେ ପିଲା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛି। ମୁଁ ସେ ପିଲା ସହିତ ଶାରୀରିକ ସମ୍ପର୍କ ନ ରଖିଲେ ମୋ ସ୍ୱାମୀ ମୋତେ ବହୁତ ମାରପିଟ କରନ୍ତି ଆଉ ଅଧ ରାତିରେ ମୋତେ ଘରରୁ ତଡ଼ି ଦିଅନ୍ତି। ସେଇଥିପାଇଁ ମୁଁ ମୋ ଇଚ୍ଛା ନଥିବା ସତ୍ତ୍ୱେ ବି ସେ ପିଲା ସହିତ ଶାରୀରିକ ସମ୍ପର୍କ ରଖେ। ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏପରି ନିର୍ଯାତନାର ଶିକାର ହେଉଛନ୍ତି ଏ ମହିଳା ଜଣକ। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ? ହଁ।
ହଁ, ଆଗ ମାସରେ ଶୋଇଥିଲେ। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତେ, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ଏ ମହିଳାଙ୍କ ଅଭିଯୋଗ ଅନୁସାରେ ଏ ମହିଳାଙ୍କର ସ୍ୱାମୀ ନିଜେ ଏ ମହିଳାଙ୍କୁ ଶାରୀରିକ ସମ୍ପର୍କ ନ ରଖି ଜଣେ ପିଲାକୁ ଆଣି ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛି। ଆଉ ସେ ପିଲା ସହିତ ଏ ମହିଳା ଜଣକ ଶାରୀରିକ ସମ୍ପର୍କ ନ ରଖିଲେ ତା ସ୍ୱାମୀ ଏ ମହିଳାଙ୍କୁ ବହୁତ ମାରପିଟ କରି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ କହନ୍ତି। ଏପରି ନିର୍ଯାତନାକୁ ସହି ନ ପାରି ଏ ମହିଳା ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି।